ଜୁହାର, ମୁଇଁ ସବିତା। ଜୁନ ମାସର ଆରମ୍ଭନୁ ଓଡ଼ିଶାତି ଆସିଲା ମୌସୁମୀ ବର୍ଷା। ନବରଙ୍ଗପୁର ଜିଲ୍ଲାର ଚାଷୀ ମନ ଭିତରେ ସର୍ଦା ଦେଖବାକେ ମିଳିଥିଲା। ଆରମ୍ଭ ହେଇଗଲା ଜୋରସୋର ଚାଷ କାମ। ନବରଙ୍ଗପୁର ବ୍ଲକର ଚାଷୀମାନେ ଖାଲୁଆ ଜମିତି କାଦ କରି ପଲା ଲଗାଇଦେଲାଇ। ହେଲେ ଏବେ ପଲା ଲଗାଇଲା ବେଳା ଥାନେ ପାନି ଟପେକ ନଇବାକେ ମାଟି ଡାଙ୍ଗରା ଦେଲାଚେ। ତେବେ ଦେଖୁ ଆଶା ନବରଙ୍ଗପୁରର এই ଖବର। ଜ୍ୟେଷ୍ଠ ମାସ ସରିଗଲା, ଏବେ ଆଷାଢ଼ ମାସ ମିଶା ସରିଯାଇସିବେ। ଆରମ୍ଭ ହେସିବେ ଶ୍ରାବଣ ମାସ। ବେଳାତି ଧାନ ବୁନି ବାଦଲିକେ ଚାଇଁ ବସଲାଚେ ଚାଷୀ। ହେଲେ ଠିକ ସେ ବର୍ଷା ନା ହେବାର ଜମିତି ଧାନ ରପାକେ ଠିକ ପାଗ ନାଇଁ ହେଲାନି। ନିଅଣ୍ଟିଆ ବର୍ଷା ଲାଗି କନ୍ତି ଗଜାମର୍ଦି ତ ଆରି କନ୍ତି କଅଁଲି ଧାନ ପଲା ଶୁଖି ଯାଇ ମରିଯାଇସିବେ। ଚାଷୀମାନେ ଧାନ ପଲାକେ ବଞ୍ଚାଇବା କାଜେ ନାନା ହରବର ହେବାଇଚେ। ଏବେ ଏକର ଏକର ଜମି ପଡ଼ିଆ ପଡ଼ିଗଲାଚେ। ଯଦି ସପ୍ତାହ ଭିତରେ ଭଲ କରି ବର୍ଷା ନାଇଁ ହେଲେ ଚାଷ କରବାଟା କଷ୍ଟ ହୋଇଯାଇସି। ଇ ବରଷ ଭଲ କରି ବର୍ଷା ହେସି ବୋଲି ଆଗନୁ ଅନୁମାନ କରିରେଲାଇ ପାଣିପାଗ ବିଭାଗ। ଇ କଥା ଶୁଣି ଚାଷୀମାନେ ସର୍ଦା ହେଇକରି ବିହନ ବୁଣାବୁଣି କରିଦେଲାଇ। ହେଲେ ଧାନ ପଲା ଠିକ ରପା ହେଲା ବେଲକେ ପାନି ବର୍ଷାର ଦେଖା ନାହିଁ। ଏନେ ଚାଷୀମନକେ ସବସିଡି ପାଣି ମୋଟର ଯୋଗାଇ ଦେବାର ଲାଗି ଦାବି ହେଲାନି। ଆମର ଭିଡିଓ ଯଦି ଭଲ ଲାଗିଲେ ଭିଡିଓକେ ଲାଇକ୍ କରା ଆରି ସେୟାର କରା। ଏମିତି ଖବର ଦେଖବାର ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ କରା। ଆମର ଭିଡିଓକେ ପ୍ରଥମେ ଦେଖବାର ଲାଗି ପାଖରେ ବା ବେଲ୍ ବଟନକେ।